କରୁଛି। ଏ ପେସେଣ୍ଟକୁ ଇଞ୍ଜେକ୍ସନ ଦବା ଜରୁରୀ ଅଛି। ହାତ ଛାଡ଼। ତମେ କିଏ? ହେଁ? ତମେ ଯାଇ ତମ କାମ କର, ଡକ୍ଟରକୁ ତା କାମ ଶିଖାଉନି।
କାହିଁକି? ଇଏ ଆମ ପୁଅ। ଟିକେ ଆଗରୁ ତ ଡକ୍ଟର ଆସିଥିଲେ, କହିଲେ ୟାକୁ କିଛି ଦିଆଯିବନି। ତମେ ପୁଣି କ'ଣ ଇଞ୍ଜେକ୍ସନ ଫୁଡୁଛ? ଉଠ ସେଠୁ। ମୁଁ ଜାଣିଛି ତମେ ୟାର କ୍ଷତି କରିବାକୁ ଆସିଛ। ତମେ ଫୋନରେ କଥା ହଉଥିଲ, ମୁଁ ସବୁ ଶୁଣି ଦେଇଛି।
ହଁ ଦିଦି, ସେ ବଞ୍ଚିଛି, କିନ୍ତୁ ସେ ବେଶୀ ସମୟ ବଞ୍ଚିକି ରହିପାରିବନି। ଆଉ ସାଙ୍ଗରେ ମୁଁ ଇଞ୍ଜେକ୍ସନ ବି ନେଇ ଆସିଛି। ଖାଲି ସମୟ ଦେଖିକି ନିଡିଲଟା ତା ଦେହରେ ପୂରେଇ ଦେବି, ତାପରେ ଏଇ ହସ୍ପିଟାଲରୁ ତା ଲାଶଟା ବାହାରିବ।
ଏଠୁ ଯିବ ନା ଥୁମୁଡ଼ି ମାରିକି ଫଟେଇଦେବି? ତତେ ମୁଁ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି। ବାବୁମାନେ, ମା ମାନେ, ଏଇଟା ଗୋଟେ ବଦମାସ, ଏଇଟା ମୋ ପୁଅକୁ ମାରିଦେବାକୁ ଚାହୁଁଥିଲା। ଆରେ ବାବୁମାନେ, ମା ମାନେ, ଆରେ ଚାହିଁଛ କ'ଣ? ଆସ, ଏକୁ ଟିକେ ମୋ ସହିତ ଧର, ଆସ।
ଏଇ କ୍ୟୁବଟା ମୁଁ କୋଉଠି ଦେଖିଲା ଭଳିଆ ଲାଗୁଛି। ଏଠି କୋଉ ଛୋଟ ପିଲା ତ ଦେଖାଯାଉନାହାନ୍ତି, ହେଲେ ଏଇ କ୍ୟୁବ୍। ଆରେ ଭାଇ, ମୋତେ ଭିତରକୁ ଯିବାର ଅଛି।
ନାଇଁ, ଏବେ ୱାର୍ଡ଼ ଭିତରକୁ କେହି ବି ଯାଇପାରିବେନି।
କାଇଁ, କ'ଣ ହେଇଛି କି? ମୋ ଭାଇ ବୋଧେ ଭିତରେ ଅଛି, ମୋତେ ତାକୁ ଦେଖା କରିବାର ଅଛି। ଦେଖ, ତମେ ମୋତେ ଭିତରକୁ ଛାଡ଼।
ନାଇଁ, ଆପଣ ପଛକୁ ଯାଆନ୍ତୁ।
ହେ ଭଗବାନ, ଏସବୁ କ'ଣ ହଉଛି? ସେ ରିସେପସନରେ ତ କହୁଥିଲେ ପିୟୁଷ ଭଳିଆ କିଏ ଜଣେ ଏଠି ଥାଇପାରେ, କିନ୍ତୁ ମୋତେ ଏଠି ଭିତରକୁ ଯିବାକୁ ଦିଆହଉନି। ମୋତେ ଜାଣିବାକୁ ପଡ଼ିବ ଏଠି ହେଇଛି କ'ଣ।
ଓହୋ, ଦେହଟା କେମିତି କେମିତି ହେଇଯାଉଛି, ମୁଣ୍ଡଟାରେ ମାଡ଼ ହେଇଗଲା। କେତେ ବଦମାସ ଲୋକଟା। ବୁଝିଲୁ ବାବୁ, ତୁ ତ ଶୋଇଛୁ, କିଛି ଜାଣିପାରୁନୁ। ଯୋଗକୁ ସେ ଫୋନରେ କଥା ହେଉଥିବାର ମୁଁ ଶୁଣିଦେଇଛି। ଖାଲି ଜାଣିପାରୁନଥିଲି ଇଏ ତତେ ମାରିବାକୁ ଆସିଥିଲା କି ଆଉ କାହାକୁ। ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି, ନହେଲେ ଜଣା ନାହିଁ କ'ଣ ହେଇଯାଇଥାନ୍ତା। ଏବେ ମୁଁ କ'ଣ କରିବି?
ତୋତେ ତ ଏକୁଟିଆ ଏଠି ଛାଡ଼ି ଦେଇ ଯାଇପାରିବିନି ନା। ଇଏ ବିଚରା କାହାର କ'ଣ କରିଛି କିଏ ଜାଣିଛି। ସମସ୍ତେ ଏକୁ ମାରିବାକୁ ଚାହୁଁଛନ୍ତି, ଶତ୍ରୁ ହେଇକି ବୁଲୁଛନ୍ତି। ଗୋଟେ କଥା ମୋ ମନକୁ ଆସୁଛି, ମୁଁ ଠିକ ଲୋକକୁ ବଞ୍ଚଉଛି ତ?
ଏକ୍ସକ୍ୟୁଜ୍ ମି, ଏଠି ପିୟୁଷ ବୋଲି ଜଣେ କେହି ପେସେଣ୍ଟ ଅଛନ୍ତି କି? ଆଡ଼ମିଟ୍ ହେଇଛନ୍ତି?
ପିୟୁଷ? ନା ନା, ଏମିତି ନାଁରେ କେହି ବି ପେସେଣ୍ଟ ଆଡ଼ମିଟ୍ ହେଇନାହାନ୍ତି।
ଫଟୋ ଦେଖିଲେ?
ନା ନା, ଏମିତି କେହି ପେସେଣ୍ଟ ନାହାନ୍ତି।
ଆଚ୍ଛା, ଏଠିକି ସେ ମାଛ ଧରାଳି ମାନେ କେଉଁ ପେସେଣ୍ଟକୁ ନେଇକି ଆସିଥିଲେ କି? ଲୋକଟା ଇଞ୍ଜର୍ଡ ଥିଲା।
ୱେଟ୍ ୱେଟ୍, ଜଣେ ପେସେଣ୍ଟ ଆଜି ସକାଳେ ଆଡ଼ମିଟ୍ ହେଇଥିଲେ ଆକ୍ସିଡେଣ୍ଟ କେସ୍ରେ। ତାଙ୍କ ବାପା ମା ବୋଧେ ସେଇ ମାଛ ଫାଛ ଧରନ୍ତି। ଆପଣ ଜେନେରାଲ ୱାର୍ଡ଼ରେ ଚେକ୍ କରନ୍ତୁ, ସେ ସେଇଠି ଥିବେ।
Okay, thank you. Excuse me doctor.
କୁହନ୍ତୁ।
ସେ ମାଛ ଧରାଳି ମାନେ ଗୋଟେ ପେସେଣ୍ଟକୁ ଏଠିକି ନେଇକି ଆସିଥିଲେ, ସେ କେଉଁଠି ଅଛନ୍ତି ତା ଇନଫର୍ମେସନ୍ ମୋତେ ଟିକେ ଦେଇପାରିବେ ପ୍ଲିଜ୍?
ସେମାନେ ତ ଏଇଠି ଥିଲେ, ଜାଣିନି କୁଆଡ଼େ ଗଲେ। ଏଇ ୱାର୍ଡ଼ରେ ସେ ପେସେଣ୍ଟ ଥିଲେ। କିଛି ସମୟ ପୂର୍ବରୁ ଏଇଠି ବହୁତ ବଡ଼ ଝଗଡ଼ା ହେଲା, ବୋଧେ ତାଙ୍କୁ ଅଲଗା କୋଉଠିକି ସିଫ୍ଟ କରିଦିଆଯାଇଥିବ।
କେଉଁଠିକି ସିଫ୍ଟ ହେଇଛି କହିପାରିବେ?
ଅନ୍ୟ ୱାର୍ଡ଼ରେ ଯାଇ ଦେଖନ୍ତୁ।
Thank you doctor. କୁଆଡ଼େ ଯାଇଥିବ, କେଉଁଠି ଥିବ ପିୟୁଷ?
ତୁ ଚିନ୍ତା କରନି ବାବୁ, ମୁଁ ତୋର କିଛି ବି ହବାକୁ ଦେବିନି।
ମୁଁ ଏବେ ଗୌରୀଙ୍କୁ କ'ଣ ଉତ୍ତର ଦେବି? ପିୟୁଷର ଏତେ ପାଖରେ ପହଞ୍ଚିକି ବି ମୁଁ ତାକୁ ଖୋଜିକି ପାଇପାରିଲିନି। ମୋର ଗୋଟିଏ ଭୁଲ ପାଇଁ ପିୟୁଷ ସବୁଦିନ ପାଇଁ ହଜି ନଯାଉ।
କେଦାର,
ଗୌରୀ, ତମେ ଏଠିକି କେତେବେଳେ ଆସିଲ?
ମୁଁ ତ ଏବେ ଏବେ ଏଠିକି ଆସିଲି। କେଦାର, ପିୟୁଷ କୋଉଠି ଅଛି? ତମେ ପିୟୁଷକୁ ଭେଟିଲ? କ'ଣ ହେଲା କେଦାର, ତମେ କିଛି କୁହ।
ମୋତେ କ୍ଷମା କରିଦେବ ଗୌରୀ, ମୁଁ ତୁମକୁ ତରବର ଏଇ ହସ୍ପିଟାଲ ବାବଦରେ କହି ବହୁତ ବଡ଼ ଭୁଲ କରିଦେଲି।
କ'ଣ ପାଇଁ? ଆରେ ତମେ ଏମିତି କ'ଣ ପାଇଁ କହୁଛ?
କାରଣ ପିୟୁଷ ଏଠି କେବେ ଆସି ହିଁ ନଥିଲା। ମୋତେ ଭୁଲ ଧାରଣା ଦିଆହେଇଛି, ମିସଲିଡ୍ କରାହେଇଛି, ମୋତେ ଭୁଲ ଇନଫର୍ମେସନ୍ ଦିଆହେଇଛି ଗୌରୀ। ଆଉ ସେଇଥିପାଇଁ ତ ମୁଁ ପାଗଳଙ୍କ ପରି ହସ୍ପିଟାଲକୁ ଦୌଡ଼ିକି ଆସିଛି। ଏଠିକି ଆସିବା ପରେ ଜାଣିଲି ପିୟୁଷ ବୋଲି ଏଠି କାହାକୁ ବି ଆଡ଼ମିଟ୍ କରାଯାଇନି। ମୋର ଭୁଲ ହେଇଯାଇଛି ଗୌରୀ, ମୋତେ।
ରୁହ କେଦାର, ମୁଁ ତମ କଷ୍ଟ ବୁଝିପାରୁଛି। ଏଥିରେ ତମର କିଛି ବି ଭୁଲ ନାହିଁ। ଏବେ ତ କେବଳ ମୁଁ ପିୟୁଷକୁ ନ ନେଇ ଘରକୁ ଫେରିଯିବି ସେଇ କଥା ମୋତେ ବାଧୁଛି। କାରଣ ମୁଁ ସ୍ୱପ୍ନାଙ୍କୁ କଥା ଦେଇଥିଲି, ମୁଁ ତାଙ୍କୁ ପ୍ରମିସ୍ କରିଥିଲି ମୁଁ ପିୟୁଷକୁ ଘରକୁ ନେଇକି ଆସିବି। କିନ୍ତୁ
ଗୌରୀ, ତମେ ଚିନ୍ତା କରନି, ମୁଁ ସ୍ୱପ୍ନ ସହିତ କଥା ହେବି ଆଉ ଯୋଉଟା ସତ ମୁଁ ତାକୁ କହିଦେବି। ଚାଲ ଯିବା।
ହଁ, ତମେ ଯାଅ, ମୋର ଏଠି ଟିକେ କାମ ଅଛି।
ମୁଁ ପରେ ଯିବି। ତମେ କେତେବେଳୁ ଆସିଲଣି, ତମେ ଘରେ ଯାଇ ରେଷ୍ଟ ନିଅ। ତା ମାନେ ମୋ ସନ୍ଦେହ ପୁରା ଠିକ୍। ଘରକୁ ଗଲେ ଜଣା ପଡ଼ିଯିବ ପିୟୁଷ ଏବେ କୋଉଠି ଅଛି। କାରଣ ଏଇ ଚାଲ କୋଉ ବାହାର ଲୋକଙ୍କର ନୁହେଁ, ବରଂ ଘର ଲୋକଙ୍କର। ଏଥର ମୋ ଟାଇମିଂ ଟିକେ ଭୁଲ ହେଇଗଲା, କିନ୍ତୁ ଏବେ ଆଉ ନୁହେଁ। ପିୟୁଷ ଯାହା କବ୍ଜାରେ ବି ଥାଉ, ମୁଁ ତାକୁ ସେଠୁ ଛଡ଼େଇ ନେବି।
ପିୟୁଷଟା ଅମର ଲଡୁ ଖାଇଛି ବୋଧେ,
ଏ ହଁ ଦିଦି, ମତେ ବି ନା ସେଇଆ ଲାଗୁଛି।
ନହେଲେ ଦେଖୁନୁ ସେ ଗଣ୍ଡରେ ମେଞ୍ଚା ମେଞ୍ଚା କୁମ୍ଭୀର, ତାଙ୍କ ପାଟିରୁ ବି ବଞ୍ଚିଗଲା।
ପୁଣି ବେହୋସ ଅବସ୍ଥାରେ ଦିଦି ତାକୁ ସେଠି ଫୋପାଡ଼ି ଦେଇକି ଆସିଥିଲି କୁମ୍ଭୀର ମାନଙ୍କର ଜିଅନ୍ତା ଜଳଖିଆ ହବା ପାଇଁ।
ବଡ ଆଶ୍ଚର୍ଯ୍ୟ ଲାଗୁଛି ରେ। ଆରେ ତାକୁ ଯମର ଏତେ ଦୟା।
ଯମ ତୋ ଉପରେ କାହିଁ ରାଗିଛି ଜାଣିଛୁ? ତୁ ଯମର କାମ ବଢେଇ ଦଉଛୁ। ସେ ଯେତେବେଳେ ଖାଇ ପିଇକି ରେଷ୍ଟ ନଉଥିବ, ସେତେବେଳେ ତୁ ଲୋକଙ୍କୁ ମାରିକି ଯମ ପାଖକୁ ପଠେଇଦବୁ, ବିଚାରାଟା ରାଗିଯିବନି?
ହେ, ଚୁପ୍ କର। ପିୟୁଷ କଥା ଚିନ୍ତା କର, କାହିଁକି ସେ ବଞ୍ଚିଲା ଆଉ କେମିତି ତାକୁ ମାରି ହବ।
ଏଇ ଦିଦି ଲୋ, ସେ ନଈ ପାଖରେ ରହୁଥିବା ଲୋକମାନେ ସେ ପିୟୁଷକୁ ବଞ୍ଚେଇ ଦେଇଛନ୍ତି, ଆରେ ସେଇମାନେ ତାକୁ ସପୋର୍ଟ କରୁଛନ୍ତି। ଏ ବିଶ୍ୱାସ କର ଦିଦି, ସେ ବୁଢାଟା କେତେ ଜୋରରେ ମୋ ମୁଣ୍ଡକୁ ଯୋଉ, ଓ ହୋ ହୋ ହୋ, ପୁରା ମୋ ମୁଣ୍ଡଟା ଏକଦମ ପୁରା ଝାଇ ଝାଇ ହେଇଗଲା।
ବିକୁ, ତୁ ମୋ ମୁଣ୍ଡ ଝାଇଁ ଝାଇଁ କରିଦେ ନା। ପିୟୁଷ ବଞ୍ଚିଛି ବୋଲି ଏକଥା ଯେମିତି କେହି ନ ଜାଣନ୍ତି। ଯେତେ ଶୀଘ୍ର ଯାହା ବି ହେଇଯାଉ ତୁ ଯାଇକି ତାକୁ ଖୋଜ।
କାହାକୁ ଖୋଜୁଛନ୍ତି ସାନମା? କୁହନ୍ତୁ, କାହାକୁ ଖୋଜୁଛନ୍ତି ଆପଣ?
ଏଇ, ବେଶୀ ଡ୍ରାମା କରିବା ବନ୍ଦ କର। ତୁ ବି ଭଲ ଭାବରେ ଜାଣିଛୁ ମୁଁ ଗୋଟିଏ ଲୋକ ପଛରେ ପଡ଼ିଛି, ଯିଏ ମୋ କଳ ହେଇକି ପୁଣି ଥରେ ଏ ଦୁନିଆକୁ ଆସିଛି। ସିଏ ହଉଛି ତୋ ଜେଜେମା, ତୋ ବିମଳା ଜେଜେମା, ମାନେ ମୋ ଗେହ୍ଲି ଶାଶୁମା।
ତାଙ୍କ ପାଖରେ ପହଞ୍ଚିବାକୁ ମୁଁ ଆପଣଙ୍କୁ କେବେ ବି ଦେବିନି।
ହେଲା, ତୋ ଚ୍ୟାଲେଞ୍ଜଟା ତୁ ମନେ ରଖ, ମୁଁ ବି ମନେ ରଖୁଛି। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଦୁନିଆରେ ସତ୍ୟ ପାଖରେ ମିଥ୍ୟା ଆଉ ପୁଣ୍ୟ ପାଖରେ ପାପ ସବୁବେଳେ ହାରେ। ଏତେ ବୟସ ହେଲାଣି, ଆପଣ ଏ ଯାଏଁ ବୁଝି ନାହାନ୍ତି କି?
ଏ, ତୋ ପ୍ରବଚନ ବନ୍ଦ କର, ଏଠି କଣ ପାଇଁ ଆସିଛୁ ସେ କଥା କହ, ଏଠୁ ଯା।
ନିଶ୍ଚୟ। ୟାକୁ ଖାଆନ୍ତୁ ଆଉ ଆରାମରେ ଶୋଇଯାଆନ୍ତୁ। କ'ଣ ହେଲା ମାମୁଁ, ତମେ କ'ଣ ଖୋଜୁଛ?
କିଛି ନାହିଁ।
ମୁଁ ତ ଆପଣଙ୍କ ପାଇଁ ବି କିଛି ଆଣିଛି। ସାନ ମା ତ ମେଡିସିନ ଖାଇ ଆରାମରେ ଶୋଇପଡ଼ିବେ, ଆପଣ କେମିତି ଆରାମରେ ଶୋଇବେ ସେଇଥିପାଇଁ ଏ।
ମୁଁ ଏଇଟା ହିଁ ତ ଖୋଜୁଥିଲି। ଆରେ କୋଉଠି ପଡ଼ିଥିଲା କେଜାଣି? ଏ ଦିଦି, ଏ ଦେଖ ଦେଖ।
ହସ୍ପିଟାଲରେ ପଡ଼ିଥିଲା, ଯୋଉଠିକି ଆପଣ ବୋଧେ ଯାଇଥିଲେ ପିୟୁଷ ପାଖକୁ। ନା, ମୁଁ କହିବି ଆପଣ ପିୟୁଷକୁ ମାରିଦେବାକୁ ଯାଇଥିଲେ। ମୁଁ ଜାଣିସାରିଛି ଆପଣମାନେ ତାର ପ୍ରାଣର ଶତ୍ରୁ ହେଇସାରିଛନ୍ତି, କାରଣ ସିଏ ମୋ ଭାଇ। କେବଳ ମତେ କେମିତି କଷ୍ଟ ହଉ ସେଇଥିପାଇଁ ଆପଣମାନେ ଏ ଖେଳ ଖେଳୁଛନ୍ତି। ହସ୍ପିଟାଲରୁ ଏଠିକି ଆସିବା ପର୍ଯ୍ୟନ୍ତ ମୁଁ ବହୁତ ଚିନ୍ତାରେ ଥିଲି, କାରଣ ମତେ ଲାଗୁଥିଲା ଆପଣମାନେ ପିୟୁଷକୁ ଗାୟବ କରିଦେଇଛନ୍ତି। କିନ୍ତୁ ଏବେ ମୁଁ ବୁଝିସାରିଛି, ପିୟୁଷ ଆପଣମାନଙ୍କର ବନ୍ଦିଶାଳାରୁ ଖସିକି ଫେରାର ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି ସାନମା, ମୁଁ ଆପଣଙ୍କ ପାଖରେ ପ୍ରମିସ୍ କରୁଛି, ଆପଣ ଯେବେ ପିୟୁଷର କ୍ଷତି କରିବା ପାଇଁ ଏ ଘରୁ ବାହାରକୁ ଯିବେ, ତା ପୂର୍ବରୁ ମୁଁ ପିୟୁଷକୁ ଘରକୁ ନେଇ ଆସିବି। ତା ମାନେ ପିୟୁଷ ଏବେ କୋଉଠି ଅଛି, କୋଉ ଅବସ୍ଥାରେ ଅଛି, ଏ କଥା ସାନ ମା ଆଉ ବିକ୍ରାନ୍ତ ମାମୁଁ ଜାଣନ୍ତିନି। ଓହୋ, ତାହେଲେ ଏଇମାନଙ୍କ ଠାରୁ ପିୟୁଷକୁ ବଞ୍ଚିବା ପାଇଁ ହସ୍ପିଟାଲରୁ ଗାୟବ କରାଯାଇଛି। ତା ଅର୍ଥ ପିୟୁଷ ଏବେ ସୁରକ୍ଷିତ ଭାବରେ ଅଛି, କିନ୍ତୁ କୋଉଠି ଅଛି ସେ କଥା ଜଣା ନାହିଁ। ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ ଠିକ୍ ବାଟ ଦେଖେଇଛନ୍ତି। ଏବେ ମୋତେ ଜଣା ପଡ଼ିଯାଇଛି ଏସବୁ ପଛରେ କାହା ହାତ ଅଛି। କିନ୍ତୁ କେଦାର ଏ କଥାକୁ ବିଶ୍ୱାସ କରିବା ପାଇଁ ମୋତେ କେବଳ ପିୟୁଷ ହିଁ ହେଲ୍ପ କରିପାରିବ। ଯଦି ପିୟୁଷ କହିବ ଏସବୁ ଖେଳ ପଛରେ ବିକ୍ରାନ୍ତ ମାମୁଁ ଆଉ ସାନ ମାଙ୍କ ହାତ ଅଛି, ତାହେଲେ କେଦାର ପିୟୁଷ କଥାକୁ କେବେ ବି କାଟି ପାରିବେନି। ଆଉ ସାନ ମା ଆଉ ବିକ୍ରାନ୍ତ ମାମୁଁ ସବୁଦିନ ପାଇଁ ଏ ଘରୁ ବାହାରିଯିବେ। ମୋତେ କେବଳ ଏବେ ପିୟୁଷକୁ ଶୀଘ୍ର ଖୋଜିବାକୁ ପଡ଼ିବ। ହେ ଭୋଳାନାଥ, ପିୟୁଷ ଯୋଉଠି ବି ଅଛି ତାକୁ ଭଲରେ ରଖିଥାନ୍ତୁ, ତାକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ, ଆଉ ମୋତେ ଶୀଘ୍ର ତା ପାଖରେ ପହଞ୍ଚେଇ ଦିଅନ୍ତୁ, ପହଞ୍ଚେଇ ଦିଅନ୍ତୁ।
ଆରେ ବାବୁ, କାଲି ଯଦି ତୋର କିଛି ହେଇଯାଏ ସମସ୍ତେ ଆମକୁ ସନ୍ଦେହ କରିବେ। ତତେ ଘରେ କେମିତି ପହଞ୍ଚେଇବି ମୁଁ ଟିକେ ଭାବେ ଆଉ ବାଟ ଖୋଜେ ଆଉ ଜାନକୀକି ବୁଝାଏ। ଆରେ ଦେଖ ଦେଖ, ବାଟ ହଉଛି ଏଇଆ। ଆମେ ତ ଫଟୋ ଉଠେଇ ଖବରକାଗଜରେ ଦବୁ, ତ ଘର ଲୋକ କିଏ ନା କିଏ ତ ଆମ ସହିତ ଯୋଗାଯୋଗ କରିବେ ନା। ତୁ ତ ଶୋଇଛୁ, କିଛି ବୁଝୁନୁ କି କିଛି ଜାଣୁନୁ। ଆରେ ହେଇ, ଏକଥା ତ ମୋ ମୁଣ୍ଡରେ ପଶି ନଥିଲା। ଇଏ ଖବରକାଗଜ, ଏକୁ ଯିଏ ମାରିଦେବାକୁ ବସିଥିଲା ଯଦି ତା ହାତରେ ପଡ଼ିଯାଏ ତାହେଲେ କରିବି କ'ଣ? ତ ଘର ଲୋକକୁ କେମିତି ଖୋଜିବି?
ବିପଦକୁ ତୁ ଜାଣି ଶୁଣିକି ଡାକୁଛୁ ବିକୁ। ଯଦି ଏଥର ପିୟୁଷକୁ ଶେଷ କରିବାରେ ତୁ କିଛି ହେଳା କରୁ କି କିଛି ଭୁଲ କରୁ, ତାହେଲେ ମୁଁ ତତେ କ୍ଷମା କରିବିନି।
ଏଇ ଦିଦି ଲୋ, ଏ ଦିଦି, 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 ମୋ ପ୍ଲାନ୍ଟା ବଢ଼ିଆ ଥିଲା, କିନ୍ତୁ ମୁଁ କ'ଣ ଜାଣିଥିଲି ସେ ଗୌରୀ ଶୁଙ୍ଘି ଶୁଙ୍ଘି ଆସିକି ପହଞ୍ଚିବ ବୋଲି।
ଆରେ ଗୌରୀକୁ ଘରେ ଅଟକେଇକି ରଖିବା ପାଇଁ ଯାହା କରିବା କଥା ମୁଁ କରିବି। ତା ମୁଣ୍ଡକୁ କେମିତି ବିଚଳିତ କରିକି ରଖିବାକୁ ପଡ଼ିବ ସେ ଦାୟିତ୍ୱ ହେଉଛି ମୋର। ନା ମୁଁ ତାକୁ ତା ଝିଅ ପାଖରେ ପହଞ୍ଚିବାକୁ ଦେବି, ନା ପିୟୁଷ ପାଖରେ।
ଏଇ ଦିଦି, ତୁ ଏମିତି କ'ଣ କରିବୁ, ମୁଁ କିଛି ବୁଝିପାରୁନି।
ସେ କଥା ତୁ ସେତେବେଳେ ଜାଣିବୁ ଯେତେବେଳେ ତୁ ପିୟୁଷକୁ ଶେଷ କରିକି ଘରକୁ ଫେରିବୁ। ପ୍ରମିସ କର ବିକୁ, ତୁ ପିୟୁଷକୁ ଖତମ କରିକି ଏ ଘରକୁ ଫେରିବୁ। ପ୍ରମିସ କର।
ମୁଁ ମୋ ଜୀବନ ପଛେ ଦେଇଦେବି, କିନ୍ତୁ ପିୟୁଷକୁ ନେଇକି ଆସିବି।
ଜାନକୀ, କୁଆଡ଼େ ଗଲୁ? ପୃଥିବୀ ପ୍ରଳୟ ହେଇଗଲେ ବି ଆମେ ଏ ପୁଅର କିଛି ହବାକୁ ଦବୁନି। ଏଇଟା ମୋ ପଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।